ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ମୋ ନାଁ ତାପସ କୁମାର ଜେନା, ଘର ଦୋଳପଦି ବାଙ୍ଗରପଦିରେ ଯାଉଛି। ଆମର ପାଖାପାଖି 2-2.5 ବର୍ଷ ହେଲା ସେ ଘୁଷୁରୀ ଫାର୍ମ କରୁଛି। ରତ୍ନମଣି ଜେନା ନାଁରେ ହେଇଛି, ସୁରଜ ଜେନା ସେ ଚଲାଉଛି ଘୁଷୁରୀ ଫାର୍ମଟା। ସେ କଲା ଭିତରେ ଆମେ ଏଠି ଏ ଜାଗାରେ ଟୋଟାଲ୍ ରହିପାରୁନୁ। ଆମେ ଛୁଆ ପିଲା ପାଠ ପଢ଼ି ପାରୁନାହାନ୍ତି, ତା ସହିତ ଆମେ ଖାଇ ହେଉନି। ଯଦି ଘରେ ଫ୍ୟାନ୍ ଦିଆହେଉଛି ରାତିରେ, ସେ ଫ୍ୟାନ୍ର ବି ସେ ସ୍ମେଲ୍ ଆସୁଛି, ବହୁତ ସ୍ମେଲ୍ ହେଉଛି। ଆମେ ଜାଗାଟା ପାଖାପାଖି ଘରରୁ 20-30 ମିଟର ଡିଷ୍ଟାନ୍ସ ଅଛି। ସେ ବର୍ତ୍ତମାନ ଆହୁରି 30-40ଟା ଘୁଷୁରୀ ରଖିଛି, ଟୋଟାଲି ସେ ଉଠଉନି। ଆମର କେସ୍ ହେଇଥିଲା ବନ୍ତ ଥାନାରେ। ବନ୍ତ ଥାନାରେ କେସ୍ ହେଲା ପରେ ସେ କହିଥିଲା 25 ତାରିଖ, ଜୁନ୍ 25ରେ ତାର କମ୍ପ୍ରମାଇଜ୍ ହେଇଯାଇଥିଲା, ଜୁନ୍ 25ରେ ସେ ଉଠେଇବ ବୋଲି ଫାର୍ମ ଘୁଷୁରୀ ଟୋଟାଲି ଉଠେଇବ ବୋଲି। କିନ୍ତୁ ସେ ଏ ପର୍ଯ୍ୟନ୍ତ ଉଠେଇ ନାହିଁ। ତାପରେ ସତ୍ତ୍ୱେ ଆମ ଚାରି ପାଞ୍ଚ ଜଣ, ଚାରି ଜଣଙ୍କ ନାଁରେ ସିଏ କୋର୍ଟରେ କେସ୍ କରୁଛି। ସିଏ ଖାଲି କହୁଛି ଯେ କୋର୍ଟର କ'ଣ କରିବି, ମୁଁ କୋର୍ଟର ଦେଖିମି, ଇଏ କରିମି, ସିଏ କରିମି, ଏଇ କଥା କହୁଛି। ତା ସହିତ ଆମର ଯେଉଁ ତା କତିର ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କିଛି ନାହିଁ। ମେନ୍ ପଏଣ୍ଟ ହେଲା କିଛି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ନାହିଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ତାର କୌଣସି କିଛି ନାହିଁ। ଟୋଟାଲି ଫଲଜରି DTP କରିକି ସେ ଟୋଟାଲ ଆମକୁ କହିଲା, ଏଠି ଗାଁ ଭିତରେ କହିଲା, ଗାଁ ଲୋକ ସମସ୍ତେ ଯାଇଥିଲେ ପୋଲିସ ଷ୍ଟେସନ। ଗାଁର ଏଇ ଯେଉଁ ପ୍ରୋବ୍ଲେମଟା ସମସ୍ତେ ହେଲେ, ସରପଞ୍ଚ ରହିଲା, ପୋଲିସ ବି ରହିଲା। ତାପରେ ଇଏ ଟୋଟାଲି ମାନୁନି କାହାକୁ। ତା ସହିତ ଇଏ ମଦ ବେପାର କରୁଛି, ମଦ ବେପାର କରୁଛି, ତା ସହିତ ଧର୍ମ ପରିବର୍ତ୍ତନ କରୁଛି। ନିଜେ ତ ଧର୍ମ ପରିବର୍ତ୍ତନ କରୁଛି, ତା ସହିତ ଲୋକଙ୍କୁ ଯେଉଁ ମାନେ ମୋଟିଭେସନ୍ କରୁଛି, ତମେ ଧର୍ମ ପରିବର୍ତ୍ତନ କର, ସିଏ ଭଗବାନ, ଇଏ ସିଏ, ଏଇଭଳିଆ କରିକି ଲୋକଙ୍କୁ ବହୁତ ଭୁଆଁ ବୁଲଉଛି। ଏଇଭଳିଆ ସେ ପଇସା ପାଇଁ କିଛି ବି କରିପାରିବ। ଆମେ ଚାହୁଁଛୁ ଏ ଘୁଷୁରୀ ଫାର୍ମ ଟୋଟାଲି ଉଠିବା ଦରକାର, ଏ ଜାଗାର ପୁରା ଟୋଟାଲି ଉଠିବା ଦରକାର। ନୋଟିସ୍ ଦେଇଛି ଅଗଷ୍ଟ 5ରେ, ଆମେ ଅଗଷ୍ଟ 5 ପର୍ଯ୍ୟନ୍ତ ରହିବୁ କେମିତି, ବୁଝିପାରିଲେ? ଆମେ ଏଠି ପାଖାପାଖି ଗାଁର ପାଖାପାଖି ହଁ 300-400 ଲୋକ ହେବେ। 2023 ମେ, ଜୁଲାଇ, ଜୁନ୍ ଭିତରେ କରିଛି ସିଏ ଫାର୍ମଟା। ଆମେ ଜାଣିନଥିଲୁ ଘୁଷୁରୀ ଫାର୍ମ କଲାବେଳେ ଏଇଭଳିଆ ପ୍ରୋବ୍ଲେମ୍ ହୁଏ। କିଏ ଜାଣିଛି? ତାକୁ ଆପ୍ରୁଭାଲ୍ ଦେଲା କିଏ? ଗାଁ ଲୋକ ତ କେହି ସିଗ୍ନେଚର୍ ଦେଇନାହାନ୍ତି। ଯେଉଁ ଆମେ ଅଛି ଘର 8-10ଟା ଘର ଯେଉଁ ଅଛନ୍ତି, ଘର ଅଛି, ଘର ଲୋକଙ୍କ ପୁଣି ସିଗ୍ନେଚର୍ ମାରିବା ଦରକାର ନା ନାହିଁ? ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କିଛି ରହିବା ଦରକାର ନା ନାହିଁ? କ'ଣ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଦେବ ଘର ପାଖର ଘୁଷୁରୀ ଫାର୍ମ ନିହାତି ଆବଶ୍ୟକ ସେଇଟା? ବହୁତ ଆମେ ବହୁତ ହଇରାଣ ହେଉଛୁ ଏଠି, ଟୋଟାଲି ରହିପାରୁନୁ। ସେ ଘୁଷୁରୀର ଯେଉଁ ଆବାଜ ହେଉଛି, ଆମେ ଟୋଟାଲି ଏଠି ରହିପାରୁନୁ।
ସାବିତ୍ରୀ ଜେନା, ଦୋଳପଦି। ଘୁଷୁରୀ ରଖିଛନ୍ତି। ଆମେ ତ ଭଲରେ ଟିକେ ଖାଇପାରୁନୁ କି ଭଲରେ ଟିକେ ରହିପାରୁନୁ। ଛୁଆ ତ ଭଲରେ ପାଠ ପଢ଼ି ପାରୁନାହାନ୍ତି। ଯେଉଁ ଗନ୍ଧ ଦେଉଛି ନା, ରୋଗ ବି ହେଉଛି, କାଶ, ଥଣ୍ଡା, ଛୁଆଙ୍କୁ ଜ୍ୱର, ଦୁନିଆ ପ୍ରକାର ରୋଗ ହେଉଛି ଏଠି। ଆମେ ଚାହୁଁଛୁ ଏଠି ଉଠିବା ପାଇଁ, ସେ କହୁଛନ୍ତି ନା, ଆମେ ଏଠି ଉଠେଇବୁ। ଗାଁର ସବୁ ପାଖାପାଖିରେ ସେ ରଖିଛନ୍ତି, ଘୁଷୁରୀ ରଖିଛନ୍ତି। ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ଚାହୁଁଛୁ ଏଠି ଘୁଷୁରୀ ଉଠିବା ପାଇଁ, ସିଏ ତ ଉଠେଇ ନାହାନ୍ତି। ଥାନାରେ ଯାଇକି ଆମେ ସବୁ ଗାଁ ଲୋକ, ଥାନା ଲୋକ, ସରପଞ୍ଚ ସହିତ ସବୁ ଲେଖାପଢ଼ା ହେଲା, ତଥାପି ସେ କହୁଛି ନା, ଆମେ ଏଠି ଉଠେଇବୁ।
ଝାଣ୍ଟୁଆଣି ଜେନା, ଦୋଳପଦି। ଆମର ହେଉଛି ଥାନାରେ କେସ୍ ହେଇଥିଲା। ସେ ସୁରତ ଜେନା, ମାନ ଜେନା, ରତ୍ନମଣି ଜେନା ଆମ ନାଁରେ ଯାଇ କେସ୍ କରିଛନ୍ତି ଥାନାର। ଆଉ ଘୁଷୁରୀ ରଖିଛନ୍ତି, 50-60ଟା ଘୁଷୁରୀ ରଖିଛନ୍ତି। ଆମେ ତାକୁ ମନା କରିଛୁ, ଆଉ ଏଠି ଗ୍ୟାସ୍ ହେଉଛି, ଆମେ ରହିପାରୁନୁ କି ଖାଇପାରୁନୁ। ଆଉ ହେଉଛି ଆମ ଛୁଆ ପିଲା ବି ପାଠ ପଢ଼ି ପାରୁନାହାନ୍ତି। ଆଉ ହେଉଛି ଆମେ ଏଇ କଥା ଯେମିତି କହିବୁ, ଆମକୁ କହିଲେ ତମେ ଘର ଦ୍ୱାର ଛାଡ଼ିକି ବାହାରକୁ ପଳେଇ ଯାଉନ, ଖାଦ୍ୟ ଖାଇବ, ତମେ ଏଠି ଖାଇପାରିବନି। କ'ଣ କରିମୁ? ଏ ଯୋଉ ଗ୍ୟାସ୍ ହେଉଛି, ତାହେଲେ ଆମେ କ'ଣ କରିମୁ? କେମିତି ସବୁ ଖାଇମୁ, କେମିତି ରହିମୁ? ଆମ ଛୁଆ ପିଲା କେମିତି ପାଠ ପଢ଼ିବେ ସବୁ? ଯୋଉ ମଇଳା ଖାଦ୍ୟ, ସେ ଇଏ କୁକୁଡ଼ା, ମଲା କୁକୁଡ଼ା, କୁକୁଡ଼ା ପୁଣ୍ଟି, ସବୁ ଜିନିଷ ଆଣିକି, ପଚା ଜିନିଷ ଆଣିକି ସବୁ ପକଉଛି। ଆମେ ରହିପାରୁନି। ଯୋଉ କାଶ ହେଉଛି, ଆମେ ନାକର ବିଣ୍ଡା ଦେଇକି ଆମେ ହେଉଛି ଖାଇପାରୁନୁ। ଅଧବେଳା ଆମେ ଉପାସ ରହୁଛୁ, ରାତିରେ ବି ଆମେ ଖାଇପାରୁନୁ। ଆମେ ଏଠୁ ଜିନିଷଟା ଉଠେଇଦେମୁ, ଆମେ ଏଠୁ ରହିପାରୁନୁ, ଆମେ ଉଠେଇମୁ। ଗାଁ ସାରା ଲୋକ ରହୁଛନ୍ତି। 2 ବର୍ଷ କାତରୁ ହେଇଯିବ, ପ୍ରାୟ 2-3 ବର୍ଷ ହେଇଯିବ।